କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ଚଞ୍ଚକତା କରି ବିଜୁ ପକ୍କାଘର କହି ଓଡ଼ିଶାର ବିଭିନ୍ନ ଗାଁଗୁଡ଼ିକରେ ପୋଷ୍ଟର ମାରୁଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏଭଳି ଅନେକ ଗୁଡ଼ିଏ କେନ୍ଦ୍ର ସରକାରଙ୍କ ଯୋଜନାକୁ ଓଡ଼ିଶା ସରକାର ବିଭିନ୍ନ ସମୟରେ ଚୋରି କରି ଧରାପଡ଼ିଥିବା ଆଗରୁ ନଜିର ରହିଛି।
ବିଜୁ ପକ୍କା ଘର ଲେଖିବାର ଆପଣ ମାନେ କି ଆପଣମାନର ଯୋଗ୍ୟତା ନାହିଁ କିଛି ଦେବା ପାଇଁ ଓଡ଼ିଶାକୁ। ସେ ରାଜ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ମାନଙ୍କୁ ଚୋରି କରୁଛନ୍ତି।
ଗୁରୁବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରରେ ଯୋଡ଼ା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ କେବେ ବି ବରଦାସ୍ତ କରାଯିବ ନାହିଁ।
ସେ ଯେଉଁ ପରଦିନ ଷ୍ଟିକରକୁ ଚେଞ୍ଜ କରିଦେଲେ, ଇଏ ସମାଧାନ ନୁହଁ ଯେ ତୁମେ ଷ୍ଟିକର ଏଭଳିଆ ନାହିଁ, ଏଇଭଳିଆ ଲଗେଇବ। ବର୍ତ୍ତମାନ ସେ ସବୁ ଛେପ ଗୁଡ଼ା ଢୁକିକି ସବୁଗୁଡ଼ା ପୋଷ୍ଟର ଉଠାନ୍ତୁ ଆଉ ନୂଆ ପୋଷ୍ଟର ଲଗାନ୍ତୁ। ତାପରେ ଲୋକମାନଙ୍କ ପାଖରେ କ୍ଷମା ମାଗନ୍ତୁ ଯେ ମୁଁ ଏଇ ଯେଉଁ ଚଞ୍ଚକତା ବା ଏଇ ବଦମାସି ମୁଁ ଗୋଟେ କରିଥିଲି ତୁମକୁ ଭ୍ରମିତ କରିବା ପାଇଁ, ସେଟା ମୋର ଭୁଲ, ଭବିଷ୍ୟତରେ ମୁଁ କରିବି ନାହିଁ। ଯେମିତି 108 ଆମ୍ବୁଲାନ୍ସରେ କରିଥିଲି, ଏଥିରେ ମଧ୍ୟ ମୁଁ ଭୁଲ କରିଛି, ଆଉ ସେଗୁଡ଼ା ଭୁଲ ମୁଁ କରିବି ନାହିଁ। ସେ କ୍ଷମା ମାଗିବା ଦରକାର।
20 ବର୍ଷ ଶାସନ କାଳ ମଧ୍ୟରେ ବିଜେଡି ସରକାର ଓଡ଼ିଶାବାସୀଙ୍କ ଜୀବନ ଜୀବିକା ସହିତ ଖେଳ ଖେଳିଛନ୍ତି ଏବଂ ରାଜ୍ୟରେ କୁନି କୁନି ପିଲାମାନଙ୍କ ଅଙ୍ଗ ତସ୍କରୀ ର୍ୟାକେଟ୍ ଚାଲିଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହା ସହିତ ଓଡ଼ିଶାର ସମସ୍ତ ଥାନାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦିଆଯିବ ବୋଲି ଶ୍ରୀ ଶର୍ମା କହିଛନ୍ତି। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ ଜାରି ରହିବା ସହିତ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବା ସହିତ ରାଜରାସ୍ତାରେ ନିଆଁ ଜଳିବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଡ଼ା ମଣ୍ଡଳ ସଭାପତି ସୁଶାନ୍ତ କୁମାର ବେବର୍ତ୍ତା, ବିଲେଇପଦା ମଣ୍ଡଳ ସଭାପତି ଅଲେଖ ବାରିକ, ବାମେବାରୀ ମଣ୍ଡଳ ସଭାପତି କୁଳମଣି ମହାନ୍ତ, ଚର୍ଚିଲ ମହାକୁଡ଼, ଗୌରାଙ୍ଗ ମୁଣ୍ଡା, ସନା ସାହୁ, ଦିଲୁ ସ୍ୱାମୀ, ଅନିତା ଗୋସ୍ୱାମୀ, ଦେବପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
प्रधानमंत्री आवास योजना जो हमारा है, उसको अभी वो बीजू का घर बोल करके उसका स्टिकर लगा रहे हैं हर घर में। यहाँ तक कि हंसने का बात है कि जहाँ पर मट्टी का घर है, पुआल का है, वहाँ भी बीजू पक्का घर का मतलब स्टिकर लगा चुके हैं। उनका अपना तो कोई योजना नहीं है, उससे जो कि भारत सरकार का जो भी योजना है उसको हड़प कर रहे हैं, उसमें लूटमारी कर रहे हैं।
ଏଇଭଳିଆ ଯଦି ମାନେ ସବୁବେଳେ ଯଦି କେନ୍ଦ୍ରୀୟ ଯୋଜନାକୁ ଯଦି ହଡ଼ପ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତାଙ୍କ ବିରୋଧରେ ବାରମ୍ବାର ଆନ୍ଦୋଳନ ଜାରି ରହିବ, ରାଜରାସ୍ତାକୁ ସମସ୍ତେ ଓହ୍ଲିବେ।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।